ମାଛ ଚିହ୍ନିନାହାନ୍ତି, ମାଛ ଖାଇକି।
ମୁଁ ମାଛ ଚିହ୍ନିନି।
ଆଉ ବାପା ଚିହ୍ନିଛନ୍ତି। ବହୁତ ମାଛ କଟିବେ। ପନିକିରେ ତ ବେକ କଟିବନି, ସେ ଧାର ନାହିଁ, ଘୋରି ଦେଲେ ହବ, କାଟିବ ଟି। ଦେଖ ମାଛ କ'ଣ କ'ଣ କହୁଛନ୍ତି ପୁରା ଆମର ମାଛ ଦେଖିବା ପାଇଁ।
ଏରାକ ଇଏ ବୋଧେ ଗ୍ରାସ କପରା କି?
ନା, ବୋଉ କହୁଛନ୍ତି, ବାପା କହିଲେ ଚାଇନା କୋଉ ଏଇ ଚାଇନା ରୋହି।
ଚାଇନା ରୋହି। ଥିଲା ଯେ ପଇସା ନେଇଗଲା।
କୋଉଟା, କୋଉ ମାଛ? ହଁ।
ମାଛ ଆମର କଟା ହେଇଛି ଭଜା ଲାଗି। ଭାଜିଛନ୍ତି କିଏ ସେ?
ନା, କେହି ନାହାନ୍ତି। ଏତିକି।
ଏବେ ତରକାରୀ। ହେଇଗଲା ଆମ ମାଛ ଆମ୍ବୁଲ ଝୋଳ। ହେନ୍ତି ଭଲ ହେଇଛି।
ଏଇ ତ ସେ ତ ରହିଗଲା ସେମିତି।
ସେ ସେଇଟା ରହିଗଲା ବା।
ସେଇଟାକୁ ଶାଗ କଢ଼େଇରେ।
ଏଇଟା ଆମ ତରକାରୀ ହେଇଗଲା। ସେଇଥିରେ ମୁଁ ଭାଜିବି। ଦେଖନ୍ତୁ, ଆମର ମାଛ ତରକାରୀ ହେଇଗଲା ରେଡ଼ି। ପୁରା ଆମ୍ବୁଲ ପଡ଼ିକି ହେଇଛି। କିଏ ଖାଇବା ଆସ। ଚାଲନ୍ତୁ ଏବେ ବାଢ଼ିବା ଏବେ ଭାତ ମାଛ ତରକାରୀ।